ବର୍ତ୍ତମାନ ବେବି ରାଗି ଯାଇଛି, ରାଗିକି ବି ହସୁଛି। ଆସେ ଆସେ, କ୍ୟାମେରାକୁ ଆସେ। Guys, welcome back a new vlog. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ଯେହେତୁ ନୂଆ ବର୍ଷ ଏବଂ ନୂଆ ବର୍ଷରେ ଆମର 1K subscriber complete ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ, thank you. ଆଉ ଏତେ ସାରା ଭଲ ପାଏ, ଏତେ ସାରା ସ୍ନେହ ଦେଇଥିବାରୁ। ତ ଆଶା କରୁଛି ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଏବଂ ଯେତେ ଜଲ୍ଦି ପାରୁଛନ୍ତି ସେତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ନୂଆ ବର୍ଷରେ ମୋ ବେବି ମୋତେ କହିଥିଲା କୁଆଡ଼େ ବୁଲତେ ଯିବ ବୋଲି, ତ ତାକୁ ମୁଁ କୁଆଡ଼େ ବୁଲିତେ ନେଇନାହିଁ। ତ ବର୍ତ୍ତମାନ ମୁଁ ଡିସାଇଡ଼୍ କରିଛି ତାକୁ ନେଇକି ଯିବି, ବୁଲେଇକି ଆଣିବି। ତ ଚାଲନ୍ତୁ, ଆଜି ଆମେ କେଉଁ କେଉଁ ଜାଗା ବୁଲିଲୁ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଧନ୍ୟବାଦ। ତ ବର୍ତ୍ତମାନ ମୋ ମା ବସିଛି ଏଠି, ବେବି ଅଲରେଡ଼ି ରେଡ଼ି ହେଇଛି, ସ୍ୟାଣ୍ଡେଲ ଖୋଲିଛି। ବେବି ବର୍ତ୍ତମାନ ଆମର ହାଇ ହିଲ୍ସ ପିନ୍ଧି, ତ ହାଇ ହିଲ୍ସ पे नचे तो बड़ी चक्के।
ମୁଁ କହୁଥିଲି ସବୁ ନାଇଟ୍ ବି ରୁହ।
ଆମେ ଆସୁଛୁ ମା। ରେଡ଼ି ହେଲାଣି ଭଗବାନ। ବର୍ତ୍ତମାନ ଜୁହାର ଠାକୁରଙ୍କୁ ବାହାରି ଯିବେ। ଯୁଆଡ଼େ ସବୁବେଳେ ପ୍ରାର୍ଥନା ଠାକୁର ମାଗି ଯାଉଛି। ବର୍ତ୍ତମାନ ଆମେ କିଛି ବାଟ ପହଞ୍ଚି ଗଲୁଣି ଏବଂ ଆମେ ଯାଉଛୁ, ଆଉ ପାଖାପାଖି ଅଛି। ଆମେ ବର୍ତ୍ତମାନ ସାରିସୁଆ ଯାଉଛୁ। ସୋ ଚାଲନ୍ତୁ ଦେଖିବା ଆଗର ସାରିସୁଆର ଦୃଶ୍ୟ ଏବଂ ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ I Hope enjoy କରିବେ, ମୋତେ ଆଶା କରୁଛି। ସାଙ୍ଗରେ ମୋ ବେବି ଅଛି, ସେ ବହୁତ ଖୁସି ଅଛି ମାନେ ଦେଖିବା ପାଇଁ, ପାହାଡ଼ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ପୁରା ପାହାଡ଼ ଏଇଟା।
ଚାଲ ଯିବା।
ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ସେ ଜାଗାକୁ। ଏଇ ଯେଉଁ ମଝି ଦୃଶ୍ୟଟା ଆପଣ ଦେଖୁଛନ୍ତି ଭାଇ, ଲାଷ୍ଟରେ ମୁଁ ଦେଖାଉଛି ଆପଣଙ୍କୁ। ସେଇଠି ଆଗରୁ ପାଣି ଖସେ, ବର୍ତ୍ତମାନ ପାଣି ସେଠି ଖସୁନାହିଁ, କାହିଁକିନା ବର୍ତ୍ତମାନ ତ ବର୍ଷା ସିଜନ୍ ନୁହଁ। ତ ପାଣି ସେଠି ଉପରେ ଗୋଟେ କୁଣ୍ଡ ଦୁଇଟା ରହୁଥିଲା, ଦୁଇଟା କୁଣ୍ଡରୁ ପାଣି ଖସେ। ବର୍ତ୍ତମାନ ସେ କୁଣ୍ଡରୁ ଆଉ ପାଣି ଖସୁନାହିଁ, ତ ପାଣି ବର୍ତ୍ତମାନ ନାହିଁ, ସରିଯାଇଛି। ସେଥିପାଇଁ ମୁଁ ଭାବୁଥିଲି ଟ୍ୟୁବୱେଲ୍ ପାଣି ଆଣିକି ତ ଢାଳିଦେମି। ମ୍ୟାଡ଼ାମ୍ ଆମର ଚାଲି ପାରୁନାହାନ୍ତି, ପାହାଡ଼ ଚଢ଼ି ପାରିବେନି।
ପାହାଡ଼ କଥା ନୁହେଁ, ନୂଆ ସାର୍ଟ ନା ପ୍ରୋବ୍ଲେମ୍ କରୁଛି ଚାଲିବା ପାଇଁ।
ସୋ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଉପରକୁ ଚଢ଼ିବୁ ପାହାଡ଼କୁ। ଏ ସାଇଡ଼୍ରେ ପଛପଟେ ଆପଣ ସିନେରୀ ଦେଖୁଥିବେ, ପୁରା ମୋତେ ଲାଗୁଛି ଯେମିତି କେଉଁ ଆମେ ଜଙ୍ଗଲ ଏରିଆକୁ ପଳେଇ ଆସିଛୁ।
ପାହାଡ଼
ମାନେ ପୁରା ଯେଉଁ କୁହନ୍ତି ନା ଆମର ଟ୍ରାଭେଲ୍ କରନ୍ତି, ଭିଜିଟ୍ କରନ୍ତି, ପିକନିକ୍ ସ୍ପଟ୍ ଭଳିଆ। ସେଠି ଲୋକ ବି ତଳେ ପିକନିକ୍ କରୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ଚାଲନ୍ତୁ ଆଗକୁ ଦେଖନ୍ତୁ। ଆକ୍ଚୁଆଲି ବେବି କହୁଛି ତା ଗୋଡ଼ ବଥା କରୁଛି, ସେ ଗୋଟେ ସ୍ୟାଣ୍ଡେଲ୍ ହାଇ ହିଲ୍ସ ପିନ୍ଧି ହେଇଛି। ମୁଁ ତା ମନା କରିଥିଲି ଏଇଟା ପିନ୍ଧିବା ପାଇଁ, କିନ୍ତୁ ସେଟା ସେ ପିନ୍ଧି ପଳେଇ, ସେ ଜାଣିନି ଯେ ପାହାଡ଼ ଚଢ଼ିବ ବୋଲି।
ମତେ ଖାଲି ପାହାଡ଼କୁ
ପାହାଡ଼କୁ। ତ ବର୍ତ୍ତମାନ ଆମେ ଯାଉଛୁ ସେଠି ଗୋଟେ ଅଛି ଯେଉଁ କୁଣ୍ଡଟା ମୁଁ ଦେଖେଇଲି ଭିଡ଼ିଓରେ, ସେ କୁଣ୍ଡଟାକୁ ଦେଖିତେ ଯିବା। ସେଠି ପାଣି ତ ନାହିଁ, କିନ୍ତୁ ଜାଗାଟା ମସ୍ତ ଅଛି। ଆଉ ବହୁତ ତଳ, ମାନେ ଏଇଠୁ ମିନିମମ୍ 800 ମିଟର ଭଳିଆ ହେବ। ତ ବର୍ତ୍ତମାନ ଗାଡ଼ି ସେଠି ତ ଯିବ।
ସମସ୍ତେ ଘେନିକି ଛାଡ଼ି ଦେଇ ପଳଉଛନ୍ତି।
ହାତ ନିଜେ ଛାଡ଼ିଦେଲା ମୋତେ, ମୁଁ ତ ଛାଡ଼ି ନାହିଁ। ତ ବର୍ତ୍ତମାନ ସେ ଜାଗାଟା ଦେଖନ୍ତୁ, ପଛର ରାସ୍ତାଟା ପୁରା ଜଙ୍ଗଲ ରାସ୍ତା ଭଳିଆ ହେଇଛି। ସେଠି ଯେଉଁ ଫାଙ୍କା ରାସ୍ତାଟା ଜାଗାଟା ଅଛି, ସେ ଭିତରେ କୁଣ୍ଡଟା ଶୁଖିଯାଇଛି, କିନ୍ତୁ ଜାଗାଟା ବହୁତ ଭଲ। ଆଉ ଲୋକ ସେଠି ପିକନିକ୍ କରି, ପିକନିକ୍ ସ୍ପଟ୍ ହେଇଛି ନା, ତ ଯେହେତୁ ପିକନିକ୍ ସ୍ପଟ୍ ହେଇଛି, ଲୋକ ସେଠି ପିକନିକ୍ କରି ବଣଭୋଜି କରୁଛନ୍ତି। ତ ଚାଲନ୍ତୁ ଦେଖିବା। କିଛି ଦେଖାନ୍ତୁ, ଚାଲ।
ବହୁତ
ଚାଲ, ପଛରେ କେହି ନାହାନ୍ତି। ସୋ ଟିକେ କିଛି ବାଟ ଉଠିଲା ପରେ ଦେହ ହାତ ପୁରା ଧ୍ୱଂସ ହେଇଗଲାଣି। ବେବିର ପରିସ୍ଥିତି ଦେଖନ୍ତୁ, ଅନେଇଲୁ, ସେ ପୁରା ଫୁଲ୍ ଏକ୍ସାଇଟେଡ଼ ନାଇଁ?
ବହୁତ।
ତଳ କିଏ ଅଛି? ତଳକୁ ଅନେଇ ଚାଲିଛି, ତଳେ କେହି ନାହାନ୍ତି। ଦେଖନ୍ତୁ, ତଳେ କେହି ନାହାନ୍ତି।
ତଳେ କେହି ନାହାନ୍ତି। ରାସ୍ତାକୁ ଦେଖି ଚାଲିବା। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲେ ସଡ଼କ ଆହୁରି କିଛି ବାଟ ଅଛି।
ତା ପାହାଡ଼।
ନଜାରା ଦେଖନ୍ତୁ ସାଙ୍ଗମାନେ, ଭିଉ।
ପାଣି କମିଯାଇଛି ନା?
ହଁ, ପାଣି ନାହିଁ ନା?
ପାଣି ଟିକେ ଟିକେ ଖସୁଛି, ଦେଖ, ଟିକେ ଟିକେ ଖସୁଛି।
ଆରେ ହଁ, ପାଣି ଖସୁଛି ଟିକେ, ଚାଲ ଦେଖିବ। ଭିଉଟା ଏଇଠି ବହୁତ ଅସମ ଭିଉ। ଆରେ ପାଣିଟା ବି ହାଟୁ ଖସେ, ଏପଟୁ ନୁହଁ, ସେଟା ପାହାଡ଼ଟା ଧୋବଳା ପଡ଼ିଯାଇଛି।
ସେଟା ନୁହେଁ, ହାଇୱେ ପାଣି ଖସୁଛି। ସେଇ ଗୁମ୍ଫାର ଦେଖୁଛ ନା?
କୋଉଠି? ହଁ।
ସେଇ ତା ତଳକୁ ଦେଖ, ପାଣି ଖସୁଛି।
ହଁ, ଗାଇସ୍, ପାଣି ଟିକେ ଟିକେ ଖସୁଛି, ଆମେ ଦେଖିବା। ପାଣି ବହୁତ ମାନେ ଟିକେ ଟିକେ, ମାନେ ତାଟି ଲେଖା ପାଣି ଖସୁଛି।
ହୁଁ, ପିଇକି ଆସିଛନ୍ତି। ପାଣି ବୋତଲଟେ ଆଣିଲୁନି।
ନଜାରା ଦେଖନ୍ତୁ, ନଜାରା ଦେଖନ୍ତୁ, ଲୁକ୍ ଦେଖନ୍ତୁ।
ମତେ ଶୋଷ ଲାଗିଲାଣି।
ମୁଁ ପାଣି ଆଣି ନାହିଁ, ହେଇଠି ପିଇଦେବୁ ଆଉ।
କୋଉଠି?
ଏଇଟା ହେଉଛି ଲୋକେସନ୍ ହେଉଛି ସାରିସୁଆ, ସରି, ସୁଆସାରୀ ଇନ୍ ବାଲେଶ୍ୱର। ବାଲେଶ୍ୱର ଭିତରେ ସୁଆସାରୀ।
ଆମେ ପୁରା ବାଲେଶ୍ୱର ବୁଲୁଛନ୍ତି ନା?
ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକ, ବାଲେଶ୍ୱରରେ ବୁଲିବା। ତ ଜାଗାଟା ଦେଖନ୍ତୁ, ବହୁତ ଲମ୍ବା, ବଡ଼ ବଡ଼ ପାହାଡ଼, ବଡ଼ ବଡ଼ ଗଛ, ବଡ଼ ବଡ଼ ଗଛରେ ଛୋଟ ଛୋଟ ମଣିଷ।
ହୁଁ। ଛୋଟ ଛୋଟ ମଣିଷ ଦିଟା ଆଇଛନ୍ତି।
ତ ଏଇ ଛୋଟ ଛୋଟ ମଣିଷ ଯାଉଛନ୍ତି ବର୍ତ୍ତମାନ ଚଢ଼ିକି ପାହାଡ଼କୁ। ପାହାଡ଼ରେ ବର୍ତ୍ତମାନ ଫଟୋ ଉଠେଇବା ଆମେ।
କେତେ ଲୋକ ଅଛନ୍ତି ଦେଖ।
ଆରେ ଲୋକ ଥିବେ ନା, ଜାଗା ତ ବହୁତ ଲୋକ ଥିବେ ନା। ଏପଟେ ଦେଖନ୍ତୁ ପାହାଡ଼, ଭାଇ ଭାଇ ଦେଖନ୍ତୁ, ଟିକେ ଟିକେ ଲୋକ ଦେଖନ୍ତୁ ଉପରେ, ଟିକେ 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 ଲୋକ ସବୁ ପିମ୍ପୁଡ଼ି ଭଳିଆ।
ଦେଖ, ଓଦା ଅଛନ୍ତି।
ଆଉ ଇଏ ତମ ବେବି ଏତିକି ଚାଲି ଧ୍ୱଂସ ହେଇଗଲାଣି। ଆକ୍ଚୁଆଲି ବର୍ତ୍ତମାନ ଜାଗାଟା ପାଣି ବର୍ତ୍ତମାନ ନାହିଁ ବୋଲି ତ ଲୋକ ସଂଖ୍ୟା, ପବ୍ଲିକ ସଂଖ୍ୟା କମ୍ ଅଛି, ଯେଉଁଥିପାଇଁ କି ଦୋକାନ ମାନେ କିଛି ନାହିଁ, ଖାଲି ଲୋକ ଆସି ବୁଲି ବୁଲି ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ରେ ନଜାରାଟା ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ସେ ଦୃଶ୍ୟ। ଆକ୍ଚୁଆଲି ରାସ୍ତାଟା ଆଗରୁ ଭଲ ଥିଲା, ତ ଏଇପଟ ରାସ୍ତାଟା ବର୍ତ୍ତମାନ ଖରାପ ହେଇଛି, ଯେଉଁଥିପାଇଁ କି ଗାଡ଼ି ଆସିପାରିଲାନି, ଆମକୁ ଚାଲିକି ଆସିତେ ପଡ଼ୁଛି। ତ ଏଇ ରାସ୍ତା, ଏଇ ନଜାରା ଦେଖନ୍ତୁ, ଇଏ ପୁରା ୱାଣ୍ଡରଫୁଲ୍ ବ୍ୟାକଗ୍ରାଉଣ୍ଡ ମୁଁ ବି।
ଲାଗୁନି ଏମିତି ଫିଲ୍ମ ସୁଟିଂ ଏମିତି ହୁଏ।
ବେବ୍
ଆସ।
ଅନଉନୁ, ସେ କୁଆଡ଼େ କୁଆଡ଼େ ବୁଲୁଛି।
ଡର ଲାଗୁଛି ଦେଖିଲା ବେଳକୁ ଜାଗାକୁ।
କେବେ ଆସିଥିଲୁ ଆଗରୁ? ବାହାଘର ପୂର୍ବରୁ ଭାବିନି ତତେ ନେଇକି ଆସିମି, ହେଲେ ଏମିତି ପରିସ୍ଥିତି ଲଙ୍ଗ ଡିଷ୍ଟାନ୍ସରେ, ଯେଉଁଥିପାଇଁ ମୁଁ ତାକୁ ଆଣିପାରିଲିନି। ତ ବାହାଘର ପରେ ତାକୁ ଆଣିକି ବୁଲେଇଦେଲି।
ଏ ଦେଖ, ବ୍ଲେଜର ପିନ୍ଧିକି ଆସନ୍ତୁ ଛୁଆ ଦିଟା।
ବର୍ତ୍ତମାନ ଜାଗା ଗୁଡ଼ାକ କ'ଣ କହିଲ, ଏ ଜାଗା ଗୁଡ଼ା ଯେଉଁ ଗଛପତ୍ର ଅଛି ବର୍ତ୍ତମାନ ଜଙ୍ଗଲ ଭଳିଆ, ତ ଏଗୁଡ଼ା ସବୁ ପାଣି ଥିଲା। ତ ଯେହେତୁ ଲୋକ ସଂଖ୍ୟା, ପବ୍ଲିକ ସଂଖ୍ୟା କମ୍ ହେଇଗଲା, ଏଠି ବହୁତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଯେ ଗୋଟେ ପିଲା ସଙ୍ଗେ ମରିଯାଇଥିଲେ। ଏଇ ଉପରେ ଚଢ଼ିଛନ୍ତି ଲୋକ, ସେମିତି ଉପରେ ଚଢ଼ି ପିଲା ପଡ଼ିକି ମରିଯାଇଥିଲା। ତ ଯେଉଁଥିପାଇଁ କି 2 ବର୍ଷ ବନ୍ଦ ହେଇଥିଲା ଜାଗାଟା, ପବ୍ଲିକ ଆସୁଥିଲେ। ତାପରେ ଏଇଟା ଓପନିଂ ହେଇଗଲା।
ତ ଆମେ ଆଇଲେ।
ଓପନିଂ ହେଲା ପରେ ପବ୍ଲିକ ଆସା ହେଲେ, କିନ୍ତୁ ପାଣି ଗୁଡ଼ାକ ଏଠି ନାହିଁ, ପାଣି ସବୁ କମିଗଲାଣି। ତ So guys, ଦେଖନ୍ତୁ, this is the wonderful view in Baleswar district, Suasari ପାହାଡ଼,
ସାଇ
ସାରିସୁଆ, ସରି। ଏଇ ଉପରୁ ପାଣି ଖସେ, ବର୍ତ୍ତମାନ ପାଣି କମିଯାଇଛି। ଦେଖୁଥିବେ ପାଣି ଟିକେ ଟିକେ ଖସୁଛି, ମୁଁ ଜୁମ୍ କରି ଦେଖୁଛି, ଟିକେ ଟିକେ ପାଣି ଖସୁଛି। ପାଣି ବର୍ତ୍ତମାନ ନାହିଁ, ପାଣି କମିଯାଇଛି ଏବଂ ପବ୍ଲିକ ତ ବହୁତ କମ୍ ଅଛି। ଏ ସବୁ ଟୋଟାଲି ପାଣି ରୁହେ। ତ ବର୍ତ୍ତମାନ ଯେହେତୁ ପବ୍ଲିକ ମାନେ ପବ୍ଲିକର ଡିମାଣ୍ଡ ମାନେ କ'ଣ, ଲୋକମାନେ ବନ୍ଦ କରିଦେଲେ ତ ଜାଗା କମିଗଲା, ମାନେ ଲୋକ ଆସି ଭିଜିଟ୍ କରିବା କମିଦେଲେ। ତ ବର୍ତ୍ତମାନ ଏଠି ଲୋକ ବହୁତ କମ୍ ଆସିଛନ୍ତି। ଏପଟରେ ଗଛ ଗୁଡ଼ାକ ରହିଛି। ପାଣି ଦେଖନ୍ତୁ, ପାଣି ଚାଲୁନି ନାହିଁ, ପାଣି ସିଜିନ୍ ନୁହଁ ବୋଲି ପାଣି ସବୁ ଶିଉଳି ପଡ଼ିଗଲାଣି, ଶିଉଳି ପଡ଼ିଯାଇଛି। ବେବିର ମନ ଦୁଃଖ, ସେ ପାଣି ଦେଖିଥାନ୍ତା, ଝରଣା ଦେଖିଥାନ୍ତା, ଝରଣା ନାହିଁ।
ଉଦାରି ହେଇଥାନ୍ତା।
ଟିକେ ଉଦା ହେଇଥାନ୍ତା, ମୁଁ ଗାମୁଛା ସାଙ୍ଗରେ ଆଣିଥାନ୍ତି, ମୁଣ୍ଡ ବୁଝି ଦେଇଥାନ୍ତି।
ଏଇଠି ପାଣି
ତ ଇଏ କିଛି ନଜାରା କେମିତି ଏମିତି ଏଠି ଏ ସାଇଡ଼୍ ଟୋଟାଲ୍ ନଜାରାଟା ଦେଖନ୍ତୁ। ଆଉ ଉପରେ ଲୋକ ଅଛନ୍ତି ଦେଖନ୍ତୁ ପାହାଡ଼ ଉପରେ। ଯେଉଁ ରାସ୍ତାରେ ଆମେ ଫାଷ୍ଟ ଆସିଥିଲୁ ତାକୁ ପୁଣି ରିଟର୍ନ ମାନେ ବ୍ୟାକ୍ କରିକି ଆମେ ପୁଣି ବୁଲିକି ଆମେ ଭିତରକୁ ଆସିବା ପାଇଁ। ତ ୟା ନଜାରା କିଛି ଏମିତି। ଆମେ ଏଠି ଫଟୋ ସୁଟ୍ କରିଥିଲୁ, ତ ପବ୍ଲିକ୍ ଯେହେତୁ କମ୍ ଥିଲେ ତ ବେବି ମୋତେ କହିଲା ଯେ ଫଟୋ ସୁଟ୍ ଉଠିବା ପାଇଁ। ତ ମୁଁ ବର୍ତ୍ତମାନ ଭାଇଙ୍କୁ ପାଇଲି ଯିଏକି ମୋତେ ବହୁତ ହେଲ୍ପ କଲେ ଫଟୋ ଉଠିବା ପାଇଁ। ତାଙ୍କୁ ମୋତେ ବହୁତ ସେ ସାହାଯ୍ୟ କଲେ, ଦୁଇ ତିନିଟା ଫଟୋ ଆମର କ୍ଲିକ୍ କଲେ। Thank you ଭାଇ, ଆଉ ବହୁତ ହେଲ୍ପ କରିଥିବାରୁ।
Thank you.
ତ ଆମେ ବର୍ତ୍ତମାନ ଏଠି ଏନ୍ଜୟ ସରିଲା, ତ ଆମେ ବର୍ତ୍ତମାନ ରିଟର୍ନ କରିବୁ। ନେକ୍ସଟ ଜାଗା ଗଲା ପରେ ଆପଣ ଦେଖିବେ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ବେବିନା ଆମର କ'ଣ କରିଛନ୍ତି। ବେବି ସେଠି ଜାନା ପଡ଼ିଯିବୁ। ଓ ଓ, ଭଲ ଲାଗୁଛି। ପାଣି ଥିଲା ନା ଆହୁରି ଭଲ ଲାଗିଥାନ୍ତା, ବହୁତ ଖୁସି ଥାନ୍ତୁ। ପାଣି ଏ ଯଦି ଶିଉଳି ଦେଖୁଛୁ, ଯୋଉ ପାଣି ସବୁ ଉପରୁ ଖସୁଥିଲା।
ପାଣି ହେଇଥାନ୍ତି ହେଲେ ପାଣି ଲାଗିଲେ ନା ମୁଁ ଚାଲି ହବ ନା ଠିକ ସେ, ତ ସେଥିପାଇଁ ମୁଁ ପାଣି ହେଇନି।
ଦେଖନ୍ତୁ ଗାଇସ୍, ବହୁତ ଭଲ ଜାଗା ଆଉ ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ତ ବହୁତ ଖୁସି। କିନ୍ତୁ ବେବି କେମିତି, ତମେ କେମିତି ଲାଗୁଛି ତମକୁ?
ବହୁତ ବହୁତ ବଢିଆ।
ବହୁତ ବଢ଼ିଆ ତାକୁ ଲାଗୁଛି। ସୋ ଆଶା କରୁଛି ଆପଣମାନଙ୍କୁ ଜାଗାଟି ପସନ୍ଦ ଆସିଥିବ। ବହୁତ ମାନେ ଏନ୍ଜୟ ମୁମେଣ୍ଟ, ମାନେ ଆପଣ କୁହନ୍ତି ନା ଯେଉଁ ମାଇଣ୍ଡଟା ଗୋଟେ ସ୍ଥିର, ସେତେବେଳେ ଦୁଷ୍ଟ ମାନେ ମନ ଯେତେବେଳେ ଦୁଃଖ ଥିବ, କଷ୍ଟ, ତ ଏମିତି ଏଭଳିଆ ଜାଗା ବୁଲିଲେ ନା ରିଲାକ୍ସ ଲାଗେ। ସୋ ଏଇଟା ହେଇଛି ଗୋଟେ ବହୁତ ସୁନ୍ଦର ଆଉ ୱଣ୍ଡରଫୁଲ୍ ଜାଗା। ୱଣ୍ଡରଫୁଲ୍ ଜାଗା ଏଇଥିପାଇଁ କହୁଛି, ପାଣି ବର୍ତ୍ତମାନ ନାହିଁ। ପାଣି ଥିଲେ ଆପଣ ଫିଲ୍ କରିଥାନ୍ତେ ରିଏଲି ଫିଲ୍ଟା କ'ଣ ଆକ୍ଚୁଆଲି, ଯେଉଁଥିପାଇଁ କି ପବ୍ଲିକ୍ ବି ନାହାନ୍ତି, ପବ୍ଲିକ୍ କମ୍।
ପାଖରେ ଠିଆ ହେଇଥାନ୍ତେ।
ପାଖର ଏଠି ତ ଏଇଠି ଛିଡ଼ା ହେଇପାରିଥାନ୍ତେ, ଏଇଠି ପୁରା ଓଦା ହେଇଥାନ୍ତୁ।
ଗୋଟେ ଆବାଜ ହଉଛି।
ନାଇସ୍। ବର୍ତ୍ତମାନ ବେବି ରାଗି ଯାଇଛି, ରାଗିକି ବି ହସୁଛି। ଆସେ ଆସେ, କ୍ୟାମେରାକୁ ଆସେ। ଗାଇସ୍, ବର୍ତ୍ତମାନ ଆମେ ଶୁଆ ସାରି ବୁଲିଗଲୁ ଆଉ ବହୁତ ଖୁସି ଲାଗିଲା। ବେବି, ତମକୁ କେମିତି ଲାଗିଲା ବେବି?
ବହୁତ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି ଜାଗାଟା।
ବହୁତ ଭଲ ଲାଗିଲା। ସୋ ବର୍ତ୍ତମାନ ଆମେ ଶୁଆ ସାରି ବୁଲିଗଲୁ ଏବଂ ବୁଲି ସାରିଲା ପରେ ବହୁତ ଖୁସି ଲାଗିଲା। ବେବିକୁ ବହୁତ ଖୁସି ଲାଗିଛି। I Hope ଆପଣମାନଙ୍କୁ ବି ଜାଗାଟା ପସନ୍ଦ ଆସିଥିବ। ଆଉ ଦେଖନ୍ତୁ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା। ଆଉ ଯେହେତୁ ରାସ୍ତା ବହୁତ ଖରାପ, ମୁଁ ଟିକେ ବାରମ୍ବାର ତଳକୁ ଅନେଇ ଚାଲୁଛି। ଆଉ ହଁ।
ବହୁତ ରାସ୍ତା ଖରାପ। ପଥର।
ବେବି ହାଇ ହିଲ୍ସ ପିନ୍ଧିଛି, ଚାଲିପାରୁନି। ତ ମୁଁ ତାକୁ କହୁଥିଲି।
ଚାଲି ପାରୁଛି, ମାନେ ଇଏ ଗୁଡ଼ାକ ଅଛି ନା, ଗେଟା ଗୁଡ଼ାକ ଅଛି ନା।
ଆଚ୍ଛା, ହଁ।
ତ ଗୋଡ଼ ଦବି ଯାଉଛି।
ତ ଜାଗାଟା କି ବହୁତ ଭଲ ଲାଗିଲା, ତାକୁ ବି ବହୁତ ଭଲ ଲାଗିଛି। ତ ବର୍ତ୍ତମାନ ଆମେ ବ୍ୟାକ୍ କରୁଛୁ। ଆଉ ବର୍ତ୍ତମାନ ମୁଁ ଆସିଛି ଲୋଟସ୍ ପ୍ଲାଜା। ଆଉ ଇଏ ହେଉଛନ୍ତି ମୋ ଦାଦା। ଆମେ ବର୍ତ୍ତମାନ ବୁଲି ବୁଲାଇକି ଆଇନୁ। ତ ଦାଦାକୁ ମୁଁ କହିଲି ବର୍ତ୍ତମାନ ସେ ଚାଉମିନ ମାନେ କ'ଣ ବନେଇଦେବେ। ସେ ଚାଉମିନ କାଢ଼ୁଛନ୍ତି। ଆଉ ଚାଉମିନ କାଢ଼ିକି ଏଇପଟେ ଆମ ବାବା ଅଛନ୍ତି, ବାବା ଏଇ ଦୋକାନ ଏଇଠି ବନେଇକି ଦେବେ। ଆଉ ନା ଭଲ ସବୁ। ଇଏ ଆମ ଲୋକେସନ୍ ଖଇରା ମାର୍କେଟ ଲୋଟସ୍ ପ୍ଲାଜା। ତ କେତେବେଳେ ବୁଲତେ ଆଇଲେ ଏଠି ଆପଣ ଭିଜିଟ୍ କରି ଖାଇକି ଯିବେ। ତ ଏଇଠି ବେବିନା ସେଇଟା ଅଛି। ବେବି, ବୁଲିକି କେମିତି ଲାଗିଲା? ଭଲ ଲାଗିଲା? ବର୍ଷା ଆଇଲାଣି, ହଁ। ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ପାଗ ବର୍ତ୍ତମାନ ବହୁତ ଖରାପ ହେଲାଣି, ବର୍ଷା ବି ଆଇଲାଣି। ତ ଆମେ ଏଠି କିଛି ଖାଇଦେଇକି ପଳେଇବୁ ଘରକୁ। ଆଉ ଇଏ ହେଉଛନ୍ତି ମୋ ଦାଦା, ନିଜ ଦାଦା। ସିଏ ଆମ ଏ ହୋଟେଲରେ ରୁହନ୍ତି। ଦୁଇଟା ଚାଉମିନ ମାର, ମିକ୍ସ ଚାଉମିନ।
ତ ଆମର ଚାଲିଲେ ମୁହଁ ଧୋଇବା ପାଇଁ। ଚାରିଆଡ଼େ ବୁଲିକି ପୁରା ଡଷ୍ଟ ମୋ ସାରା ହେଇଗଲାଣି, ଆଖି ଖାଲି ଖୁଞ୍ଚି ହେଉଛି। ଆମ ହିରୋ ଆଇଲେ।
ଗାଇସ୍, ବର୍ତ୍ତମାନ ବେବିକୁ ଅର୍ଡ଼ର ଦେଇଥିଲି ଚାଉମିନ, ମିକ୍ସ ଚାଉମିନ। ତାକୁ ଚାଉମିନ ଭାରି ପସନ୍ଦ। ଆମେ ବସିଛୁ, ବର୍ତ୍ତମାନ ଚାଉମିନ ଖାଇଦେବୁ। ଦେଖିଲୁ ଚାଉମିନ ଭଲ ଅଛି।
ଖାଇଲେ ଜାଣିବା।
ତ ଖାଇଦେଇକି ଆମେ ବର୍ତ୍ତମାନ ଘରକୁ ବ୍ୟାକ୍ କରିବୁ। ଚାଲନ୍ତୁ, ଖାଇଦେଇକି ବ୍ୟାକ୍ କରିବା ଘରକୁ ଏବେ। ଚାଲ ଷ୍ଟାର୍ଟ କରିବୁ, ଖାଇଦେଇକି।